ଇତ୍ୟାଦି ବହୁ ପୁଷ୍ପ ମଣ୍ଡିତ ଇଏ ଟାହିଆ ଏବଂ ମାଧବୀଲତାର ପତ୍ର ବେଷ୍ଟନୀ ଭିତରେ ଉପରେ ସୁନାର ଦୁବକେରା, ତଳେ ତୁଳସୀର ମାଳା ଧାରଣ କରି ଅନନ୍ତ କାମପାଳ ପଲାସି ଆସୁଛନ୍ତି। ସିଏ ଶ୍ୱେତ ସିଂହ, ସେପଟେ କୃଷ୍ଣ ସିଂହ। ପୂର୍ବଜରେ ପୂର୍ବ ଗଜ ଭାବ ଯାଇ ପହଣ୍ଡି ବିଜୟ କଲେ ଝୁଲାଇ ଝୁଲାଇ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଏ ପଦ ଆଜି ବି ରୋମାଞ୍ଚ ଆଣେ। ପୂର୍ବଜରେ ପୂର୍ବ ଗଜ ଭାବ ଉପୁଜାଇ। ଇଏ ପୂର୍ବ ଗଜ କୋଉଥିପାଇଁ ନା ଐରାବତ ଦେଖିବା ପାଇଁ ଧଳା। ପୂର୍ବ ଦିଗର ଦିଗ୍ଗଜ ହେଉଛନ୍ତି ଐରାବତ, ଐରାବତ ଦେଖିବା ପାଇଁ ଧଳା। ସେଇ ଐରାବତ ବା ଐରାବଣ ଠାଣିରେ, ଐରାବତର ଯୋଡ଼ିଏ ନାଁ, ତିନିଟା ନାଁ, ଗୋଟେ ହେଉଛି ଅଭ୍ରମୁ, ଗୋଟେ ହେଉଛି ଐରାବଣ, ଗୋଟେ ହେଉଛି ଐରାବତ, ଆଉ ଗୋଟିଏ ନାଁ ମଧ୍ୟ ସୁରଗଜ। କହିଲେ ଇଏ ସୁରଗଜ ଐରାବତ ଅଭ୍ରମୁ, ଅଭ୍ରମୁପତି, ଅଭ୍ରମୁପତି, ଅଭ୍ରମୁପତି ହେଉଛନ୍ତି ଐରାବତ, ଐରାବତଙ୍କ ପତ୍ନୀ ହେଉଛନ୍ତି ଅଭ୍ରମୁ। ତେଣୁ ଅଭ୍ରମୁପତି ଐରାବଣ ଐରାବତ ସୁରଗଜ, ଏଇଭଳି ପୂର୍ବ ଗଜ ପୂର୍ବ ଦିଗର ଦିଗ୍ଗଜ ଭଳି ପଲାସି ଆସୁଛନ୍ତି ନୀଳାଦ୍ରିର ସେଇ ଅନନ୍ତ କାମ ପାଳ। ପଛକୁ ମା ସୁଭଦ୍ରାଙ୍କର ଏବଂ ତାପରେ ପରେ ଆମେ ଲକ୍ଷ୍ୟ କରୁଛେ ଆନନ୍ଦ ବଜାରର ଗୁମୁଟ ଅତିକ୍ରମ କରି ମୃଦୁମନ୍ଦ ଗତିରେ ପଲାସି ଆସୁଛନ୍ତି ନୀଳାଦ୍ରିର କୋଟି କୈବଲ୍ୟନାଥ ଶ୍ରୀ ଶ୍ରୀ ଜଗନ୍ନାଥ। ଦୂରରୁ ଝାପ୍ସା ଦେଖାଯାଉଛନ୍ତି, ମୁହଁ ଟିକିଏ ଦିଶୁଛି, ଉତ୍ତୁଙ୍ଗ ନାସାପୁଟ, ସେଇ ପଦ୍ମ ପଲାଶ ଲୋଚନ ବା ଏବଂ ଶୁଭ୍ର ଶଙ୍ଖେନ୍ଦୁ ଧବଳ ବଳ, ସେ ଶଙ୍ଖ ଭଳି କ୍ଷୀରା କୁପାର କମ୍ବୁ ସ୍ଫଟିକ ଗିରି ଶରତ ପୂର୍ଣ୍ଣ ଶୀତାଂଶୁ ବିମ୍ବ। ସେ ହେଉଛନ୍ତି ପୂର୍ଣ୍ଣ ଶୀତାଂଶୁ ବିମ୍ବ, ଚନ୍ଦ୍ରର ବିମ୍ବର ଭ୍ରମ ତିଆରି କରୁଥିବା। ପର୍ବରୀ ସର୍ବରୀଶ ପାର୍ବିକ ସର୍ବରୀଶ, ଇଏ ପାର୍ବିକ ସର୍ବରୀଶ ଅର୍ଥାତ୍ ପୂର୍ଣ୍ଣିମାର ପୂର୍ଣ୍ଣଚନ୍ଦ୍ରଙ୍କର ଆଭାକୁ, ଦ୍ୱିତୀକୁ, ଶ୍ୱେତିମାକୁ ନିନ୍ଦା କରୁଥିବା ଇଏ ହେଉଛନ୍ତି ସାକ୍ଷାତ ଐରାବତ। ପଲାସି ଆସୁଛନ୍ତି। କେମିତି ଦେଖାଯାଉଛନ୍ତି? ସତେ ଯେପରି କ୍ଷୀର ସମୁଦ୍ରର ଫେନୋଜ୍ୱଳ କଲ୍ଲୋଳ ଟାହିଆ ଚନ୍ଦ୍ରିକାର ଶୁଭ୍ରିମାର ସ୍ପର୍ଶରେ ଉଚ୍ଛ୍ୱସିତ ନୀଳାଦ୍ରି ମଣ୍ଡଳରେ ସତେ ଯେମିତି ଦାନ ସୌଣ୍ଡ ଐରାବତ ଘନାଘନ ଘନାଘନ ମଦକଳହ ଘନାଘନ, ଯିଏ ମଦକଳ ହସ୍ତି ମଦମତ୍ତ ହସ୍ତି ତାକୁ କୁହାଯାଏ ଘନାଘନ। କହିଲେ ଇଏ ଦାନ ସୌଣ୍ଡ ଐରାବତ ଘନାଘନ ପ୍ରଚରିଷ୍ଣୁ ଶୁଭ୍ର ସମ୍ଭ୍ରାନ୍ତ ତେଜରେ ପ୍ଲାବିତ କରୁଛନ୍ତି ସମଗ୍ର ବ୍ରହ୍ମାଣ୍ଡ ଭାଣ୍ଡକୁ। ଶୁଭ୍ରା ଦଭ୍ରାଭ୍ରମାଳା ପରିସର ବଳଇ ଭୂତ ନିଷ୍କମ୍ପ ସମ୍ପା କମ୍ପା ସମ୍ପାଦକ ଶ୍ରୀ ମୁଖବିଧୁ ପରିଧି ସ୍ପର୍ଦ୍ଧି ପତ୍ରୋର୍ଣ୍ଣ ରେଖ। ଆପଣ ଯଦି ବଡ଼ ଠାକୁରଙ୍କର ଏ ବର୍ଣ୍ଣନାକୁ ଦେଖିବେ, ସତେ ଯେମିତି ଶୁଭ୍ର ଅଦଭ୍ର ଅଭ୍ରମାଳାକୁ ନିନ୍ଦା କରୁଛି ତାଙ୍କର ମୁଖ ପଦ୍ମ, ତାଙ୍କର ମୁଖର ତେଜ, ମୁଖର ଆଭା। ସେ ତ ଶ୍ୱେତାଙ୍ଗ, ସେ ତ ସୀତାଙ୍ଗ, ସେ ଦେଖିବା ପାଇଁ ଶୁଭ୍ର, ଶୁଭ୍ରର ଯେତେ ଉପମା କ୍ଷୀର ସମୁଦ୍ରକୁ ନିନ୍ଦା କରୁଥିବା ଆଶାସୁ ଦାସୀ ଭବଦଙ୍ଗ ବଲ୍ଲି ନ୍ୟାୟରେ ସେ ଶୁଭ୍ରତାକୁ ନିନ୍ଦା କରୁଥିବା ସେଇ ବଡ଼ ଠାକୁର ପଲାସି ଆସୁଛନ୍ତି। ରଥ ଗର୍ଭକୁ ପୂର୍ଣ୍ଣ କରିବେ। ତାଳଧ୍ୱଜ ଅନନ୍ତ, ତାଙ୍କ ରଥର ନାଁ ମଧ୍ୟ ତାଳଧ୍ୱଜ, ସିଏ ନିଜେ ମଧ୍ୟ ତାଳଧ୍ୱଜ। ଗୋଟିଏ ବ୍ୟତିକ୍ରମ, ତିନି ରଥରେ ରଥୀମାନଙ୍କର ନାଁ ଅଲଗା, ରଥର ନାଁ ଅଲଗା। କେବଳ ବଡ଼ ଠାକୁର ବଳଭଦ୍ରଙ୍କର ରଥୀଙ୍କ ନାଁ ଯାହା, ରଥର ନାଁ ବି ତାହା। ରଥର ନାଁ ବି ତାଳଧ୍ୱଜ, ରଥୀଙ୍କ ନାଁ ବି ତାଳଧ୍ୱଜ। ତାଳାଙ୍କ ନିର୍ବିଶଙ୍କଂ ମମ ଦୃଶି ବିଶତାତ୍ କୁନ୍ଦ ସନ୍ଦୋହ ମୂର୍ତ୍ତି। ଇଏ କୁନ୍ଦ ସନ୍ଦୋହ ମୂର୍ତ୍ତି ତାଳାଙ୍କ ମୋ ଦୃଶ୍ୟପଟରେ ସଦାବେଳେ ଉଦ୍ଭାସିତ ହୁଅନ୍ତୁ। ଏଇ ହେଉଛି ତାଳଧ୍ୱଜ ବା ତାଳାଙ୍କ। ସେ ତାଳାଙ୍କ ଏବଂ ଏପଟେ ରଥର ନାଁ ବି ତାଳାଙ୍କ ବା ତାଳଧ୍ୱଜ। ଅସ୍ତି ହସ୍ତତଳେ ନିତ୍ୟಂ ନିର୍ମଳସ୍ତସ୍ୟ ଦର୍ପଣ ହସ୍ତ ତଳସ୍ଥତ୍ୱାଦି ଦଶୌ ତାଳ ସଦା ତେନାଙ୍କିତ ପ୍ରଭୁ। ଆପଣମାନେ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ତାର ପ୍ରମାଣ ଦିଅନ୍ତି। କହିଲେ ଅସ୍ତି ହସ୍ତ ତଳେ ନିତ୍ୟଂ ନିର୍ମଳ ସ୍ତସ୍ୟ ଦର୍ପଣ, ତାଙ୍କ ହାତ ପାପୁଲିରେ ଗୋଟିଏ ଦର୍ପଣ ଲାଗିକି ରହିଥାଏ। ସେଇ ଦର୍ପଣରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ବିମ୍ବକୁ ନିରୀକ୍ଷଣ କରି ତାର ସନ୍ତୁଳନ ରକ୍ଷା କରିବା ପାଇଁ ସେ ବଡ଼ ଠାକୁର ସଦାବେଳେ ଯତ୍ନଶୀଳ। ତାଙ୍କ ହାତ ତଳେ କର ତଳରେ ଲାଗିଥିବାରୁ ତା ନାଁ ହେଲା ତାଳ, ଏବଂ ସେଇ ତାଳରେ ଚିହ୍ନିତ ହୋଇଥିବାରୁ ସେ ହେଉଛନ୍ତି ତାଳାଙ୍କ। ଆମେ ଲକ୍ଷ୍ୟ କରୁଛେ ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ସମ୍ମାନନୀୟ ମୁଖ୍ୟ ବିଚାରପତି ମଧ୍ୟ ଆସି ଉପସ୍ଥିତ ଅଛନ୍ତି, ଏବଂ ସମସ୍ତେ ଆଜି ରାଜା ପ୍ରଜା ନିର୍ବିଶେଷରେ ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି। ଯିଏ ବିଶ୍ୱର ଏକମାତ୍ର ରାଜା, ଯିଏ ବିଶ୍ୱ ସମ୍ରାଟ, ସେଇ ବିଶ୍ୱ ସମ୍ରାଟଙ୍କର ଶ୍ରୀଚରଣାର ବିନ୍ଦରେ ପ୍ରଣତି ନିବେଦନ କରି ନିଜକୁ କୃତାର୍ଥୀକୃତ କରି ନିଜକୁ ତାଙ୍କର ଚରଣାର ବିନ୍ଦରେ ସମର୍ପିତ କରିବାର ଚିତ୍ତବୃତ୍ତିକୁ ନେଇ ଆଜି କେବଳ ଦୂରଦର୍ଶନ ପରଦା ମାଧ୍ୟମରେ ଏବଂ ଯେଉଁଠି ଭକ୍ତ ସମୁଦାୟ ବିଶ୍ୱର କୋଣ ଅନୁକୋଣରେ ଅଛନ୍ତି, ସମସ୍ତେ ତ ଦେଖୁଛନ୍ତି, ତା ସହ ଏଠି ଉପସ୍ଥିତ ଥିବା ଦେଖନ୍ତୁ ଭକ୍ତଙ୍କ ଆଡ଼କୁ ଆଉଜି ପଡ଼ୁଛନ୍ତି, ନିଶ୍ଚପ୍ରଚ ଦୋଳନରେ ଆସୁଛନ୍ତି ସେଇ ନୀଳାଦ୍ରିର ଶୁଭ୍ର ସିଂହ, ଯିଏ ନୀଳାଦ୍ରିର ଶୁଭ୍ର ଗଜ ଆସୁଛନ୍ତି ପଲାସି। ଏବଂ କେମିତି ଦେଖାଯାଉଛନ୍ତି ନା ସତେ ଯେମିତି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଧୂର ଧାରଣ କରି ମହାଭୀମ ଅଦ୍ଭୁତ ଅନନ୍ତ ସହସ୍ର ମୂର୍ଧନ୍ୟ ଫଣାମଣିରେ ବିଭ୍ରାଜମାନ, ଯାହାଙ୍କୁ ଶ୍ରୀମଦ ଭାଗବତ ମହାପୁରାଣ ସ୍ତୁତି କରନ୍ତି, ତସ୍ମିନ୍ ମହାଭୀମ ମନନ୍ତମଦ୍ଭୁତಂ ସହସ୍ର ମୂର୍ଧନ୍ୟ ଫଣାମଣି ଦ୍ୱିଭି ବିଭ୍ରାଜମାନಂ ଦ୍ୱିଗୁଣୋଲ୍ବଣେକ୍ଷଣಂ ସୀତାଚଳାଭಂ ସୀତିକଣ୍ଠ ଜିହ୍ୱಂ। ଇଏ ସୀତାଚଳାଭ, ଏଠି ହେଉଛି ପର୍ବତର ନାଁ ଅସୀତାଚଳ, ଏଠି ପ୍ରଭୁଙ୍କ ପ୍ରଭୁ ଆସୁଛନ୍ତି ସୀତାଚଳ। ଅସୀତାଚଳରୁ ସୀତାଚଳ ବାହାରି ଆସୁଛନ୍ତି। ଅସୀତାଚଳ ଅଞ୍ଜନାଦ୍ରି ନୀଳ ପର୍ବତ, ନୀଳ ପର୍ବତରୁ ଧଳା ଗଜ ପଲାସି ଆସୁଛନ୍ତି। ଅସୀତାଚଳରୁ ସୀତାଚଳ ଚଳମାନ ହେଉଛନ୍ତି। ଏଇ ହେଉଛି ବିଚିତ୍ରତା ବର୍ଣ୍ଣର, ବିବିଧ ବର୍ଣ୍ଣର ଏକ ସୁନ୍ଦର ଆପଣ ଦେଖୁଛନ୍ତି ବର୍ଣ୍ଣାଳୀ, ଏଭଳି ଏକ ସମାହାର। ସର୍ବବର୍ଣ୍ଣମୟୋ ମୟୋ ହ୍ୟେଷ, ଇଏ ହେଉଛନ୍ତି ସର୍ବବର୍ଣ୍ଣମୟ, ସର୍ବରୂପମୟୋ ହ୍ୟେଷ ସର୍ବମନ୍ତ୍ରମୟ ପ୍ରଭୁ ଆରାଧ୍ୟତେ ଯଥା ଜେନ ତଥା ତସ୍ୟ ଫଳପ୍ରଦ। ଯିଏ ଯେମିତି ତାଙ୍କୁ ଆରାଧନା କରନ୍ତି ସେ ତାଙ୍କୁ ସେମିତି ଫଳ ଦିଅନ୍ତି। କିଏ ଶୁଆ ଭଳି ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରେ, ଚକ୍ରଧର ପକ୍ଷୀ ଜନମରୁ ପାର କର। ଆମେ ଯେତେବେଳେ ଶୁଆଙ୍କୁ ପଢ଼ାଏ, ସେଇଠି ଚକ୍ରଧରଙ୍କୁ ଉପାସନା କରିବା ପାଇଁ ଶୁଆଙ୍କୁ ବୁଝେଇ ଦିଆଯାଏ। ଶୁଆଙ୍କୁ ରାଧାରାଣୀ ମଧ୍ୟ ବୁଝେଇ ଦଉଥିଲେ, କହିଲେ କେମିତି ତମେ କୃଷ୍ଣଙ୍କୁ ଡାକିବ, କେମିତି କୃଷ୍ଣଙ୍କର ନାମକୁ ଉଚ୍ଚାରଣ କରିବ। ଏବଂ ଶୁଆର ଗୋଟେ ଭଲ ଗୁଣ କ'ଣ ଜାଣନ୍ତି? ସଂସର୍ଗଜା ଦୋଷ ଗୁଣା ଭବନ୍ତି। ସେ ଯେମିତି ଶିଖେ ତାର ଅନୁକରଣରେ ମୋଟେ ତ୍ରୁଟି କରେ ନାହିଁ। ଆଉ ସଂସାରରେ ଆମକୁ ପୂର୍ବସୂରୀମାନେ ଯାହା ବତେଇ ଦେଇ ଯାଇଛନ୍ତି, ଆମେ ତାକୁ ଅନୁକରଣରେ ତ୍ରୁଟି କରିବା ନାହିଁ। ଏହି ସନ୍ଦେଶ ଦଉଛନ୍ତି ଏଇ ଓଲଟ ଶୁକ। ଏବଂ ନିଜକୁ ନିରୀକ୍ଷଣ କର, ଆସୁଛନ୍ତି ବ୍ରହ୍ମାଣ୍ଡର ଅଧୀଶ୍ୱର, ତାଙ୍କୁ ପ୍ରଣାମ କର, ପ୍ରଣତ ମୁଦ୍ରାରେ ମହାପ୍ରଭୁଙ୍କ ନିକଟରେ ସମର୍ପିତ ହୁଅ, ସେଇ ପ୍ରଭୁଙ୍କର ଦିବ୍ୟ କରୁଣାକୁ ପୁଞ୍ଜି କର। ଜୀବନରେ ଆଉ କିଛି ପ୍ରାପ୍ୟ ନାହିଁ, ଜୀବନରେ ଆଉ କିଛି ଗଣ୍ଠି ଧନ ନାହିଁ, ମହାପ୍ରଭୁଙ୍କର ସେଇ କରୁଣା ହିଁ ଏକମାତ୍ର ପୁଞ୍ଜି। ଆପଣ ଲକ୍ଷ୍ୟ କରୁଛନ୍ତି ସେଇ ବ୍ରହ୍ମାଣ୍ଡର ଅଧୀଶ୍ୱର, ବ୍ରହ୍ମାଣ୍ଡର ଧୂର ଧାରଣକାରୀ ଶେଷ କେମିତି ଆସୁଛନ୍ତି ନା ଉର୍ଜେନ୍ଦୁ ଜ୍ୟୋତିରୁର୍ଜସ୍ୱଳ ବିମଳ ହରା ହାର୍ଯ୍ୟରୁଗ ଜୈତ୍ର ଗାତ୍ର ସଦ୍ୟ ପ୍ରୋଦ୍ୟଦିନେଶ ଭ୍ରମଦ ମଦ ଭରା ଘୂର୍ଣ୍ଣିତା ସ୍ତୀର୍ଣ୍ଣ ନେତ୍ର ପ୍ରତ୍ୟଗ୍ରାମ୍ଭୋଦ ବୃନ୍ଦ ପ୍ରତିଭଟ ପଟଭୃଦ୍ ଭୂରି ଭାସ୍ୱଦ ବିଭୂଷୋ ଭୂୟାଦ ଭୂଗୋଳ ଭାରୀ ଭବତୁ ଭୟ ଭର ଭବ ଭବ ଭୟ ଭରଭିଦ୍ ଭାନୁଭୂ ଭେଦନୋ ନ ଭାନୁଭୂ ଭେଦନ। ଯାହାଙ୍କୁ ସ୍ତୁତି କଲେ କିଏ ନା କବିରାଜ ଜୟଦେବ। କହିଲେ ବହସି ବପୁସି ବିଶଦେ ବସନଂ ଜଳଦାଭಂ ହଳହତି ଭୀତି ମିଳିତ ଯମୁନାଭಂ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ। ସିଏ ନୀଳ ବସ୍ତ୍ର ପିନ୍ଧିଲେ, ନୀଳାମ୍ବର ହେଲେ ବି ସେ ଆଭାରେ ଶ୍ୱେତ, ଏବଂ କାହାକୁ କର୍ଷଣ କଲେ ନା ଯମୁନା। ଯମୁନା ହେଉଛନ୍ତି କୃଷ୍ଣ, ନିଜେ ପିନ୍ଧିଛନ୍ତି ନୀଳ, ଆଭାରେ ହେଉଛନ୍ତି ଶ୍ୱେତ ଏବଂ ଆକର୍ଷଣ କରୁଛନ୍ତି ଯମୁନାଙ୍କୁ। ତା ଅର୍ଥ ଯିଏ ସଂସାରରେ ଶୁଭ୍ରତା ବା ପୁଣ୍ୟକୁ ବିସ୍ତାରିତ କରି, ଯିଏ ସଂସାରରେ ପୁଣ୍ୟକୁ ବିସ୍ତାରିତ କରି ଏବଂ ଅନନ୍ତ ତତ୍ତ୍ୱ ନୀଳ ଅମ୍ବର ଦ୍ୱାରା, ନୀଳ ବସ୍ତ୍ର ଦ୍ୱାରା ଅନନ୍ତ ତତ୍ତ୍ୱକୁ ପ୍ରଖ୍ୟାପିତ କରି ମନର କାଳିମାକୁ ଆକର୍ଷିତ କରି ନିଅନ୍ତି, ମନର ସବୁ ପ୍ରକାର ପ୍ରପଞ୍ଚକୁ ବିଲୁପ୍ତ କରନ୍ତି, ନିର୍ଲିପ୍ତ ନିର୍ବାପିତ କରନ୍ତି, ସେଇ ହେଉଛନ୍ତି ଅନନ୍ତ କାମପାଳ। ଆପଣ ଲକ୍ଷ୍ୟ କରୁଛନ୍ତି ଅବତାର କୃତୋ ହ୍ୟେଷ ଲୋକାନୁଗ୍ରହ କାମ୍ୟୟା ତଦେହି ଭଗବନ ପ୍ରୀତ୍ୟା ଚରଣନ୍ୟସ୍ୟ ଭୂତଳେ। ହେ ପ୍ରଭୁ, ଆପଣ ପଦପାତ ପୂର୍ବକ ଏ ପତିତ ପାବନ ଯାତ୍ରାକୁ ପ୍ରସିଦ୍ଧ କରନ୍ତୁ। ଆପଣଙ୍କର ଏ ଲୀଳା, ଏ ସ୍ୱରୂପ କ'ଣ କରିବାକୁ ଅଛି ନା ଭକ୍ତାନୁଗ୍ରହ କାମ୍ୟୟା, ଭକ୍ତମାନଙ୍କ ପାଇଁ ଅନୁଗ୍ରହ କାମନାକୁ ସିଦ୍ଧ କରିବା।
ଆପଣ ଅନୁଗ୍ରହଶୀଳ, ଆପଣ ହେଉଛନ୍ତି ଏକମାତ୍ର ଅନୁଗ୍ରହ ପ୍ରଦାନକାରୀ। ତେଣୁ ଆପଣଙ୍କର ଏ ଅନୁଗ୍ରହକୁ ଭକ୍ତ ପ୍ରାପ୍ତ ହେବ। ଆପଣ ଦୁଇ ହାତ ପ୍ରସାରିତ କରି ଜଗତର ସର୍ବଶ୍ରେଷ୍ଠ ଦାତା ଭାବରେ ଆପଣ ଆସୁଛନ୍ତି। ବଡ଼ ଦେଉଳର ବଡ଼ ଠାକୁର ଆପଣ ଆଜି ସେଇ ବଡ଼ ପଦପାତରେ ବଡ଼ ବଡ଼ ପାହୁଣ୍ଡ ପକେଇ ଆସୁଛନ୍ତି, ପୁଣି ଟିକିଏ ଅଟକି ଯାଉଛନ୍ତି, ସ୍ଥିର ହେଉଛନ୍ତି। ଆପଣ କେତେବେଳେ ଚଳ, କେତେବେଳେ ଅଚଳ, କେତେବେଳେ ସୀତାଚଳ, ପୁଣି ବାହାରୁଛନ୍ତି ଅସୀତାଚଳରୁ। ହେ ଅସୀତାଚଳରୁ ନିର୍ଗତ ସୀତାଚଳ, ହେ ପୂର୍ବର ପୂର୍ବ ଗଜ, ଆଜି ଆପଣ ସଂସାରର କାଳଚକ୍ରକୁ ନିୟନ୍ତ୍ରଣ କରି, ବ୍ରହ୍ମାଣ୍ଡର ଧୂର ଧାରଣ କରି, ପଦପାତ କରି, ପଦହୀନନ ଗତିରେ ପଲାସି ଆସୁଛନ୍ତି। ଗତିସ୍ତେ ମତିସ୍ତେ ଜଗନ ମଙ୍ଗଳାୟ, କୃତିସ୍ତେ ବୃତ୍ତିସ୍ତେ ଭବେ ନ ସୁଖାୟ, କ୍ରମସ୍ତେ ଶ୍ରମସ୍ତେ। ଆପଣଙ୍କର କ୍ରମ ଆଉ ଶ୍ରମ ଇଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ବିଭ୍ରମ କରୁଛି, ଜନ ବିଭ୍ରମାୟ। ତେଣୁ ପ୍ରଭୁ, ଆପଣ ଏଇଭଳି ଧୀରେ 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 ଆସୁଥାନ୍ତୁ। ମହାପ୍ରଭୁଙ୍କର ଇଏ ଦିବ୍ୟ ପହଣ୍ଡିକି ଆପଣମାନେ ଲକ୍ଷ୍ୟ କଲେ ତତ୍ତ୍ୱ କ'ଣ ଏଥିରେ ପ୍ରଖ୍ୟାପିତ ହେଉଛି ନା, ଶେଷଞ୍ଚ ମତ୍ କଳାଂ ସୁକୁମାଂ। ଶେଷ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର କଳା। ଏକ ଏବ ଏକ ଦାରୁ ଚତୁର୍ଦ୍ଧା ଅଭବତ। ଏ ଗୋଟିଏ ଦାରୁ ସେ ଚାରି ଭାଗରେ ବିଭକ୍ତ ହେଲେ ଏବଂ ସେଇ ଚତୁର୍ଦ୍ଧା ମୂର୍ତ୍ତିରେ ଇଏ ହେଉଛନ୍ତି କାମପାଳ ହଳାୟୁଧ। ସମସ୍ତଙ୍କର କାମନା, ସମସ୍ତଙ୍କର ଇଚ୍ଛାକୁ ପାଳନ କରନ୍ତି, ପୂର୍ଣ୍ଣ କରନ୍ତି ବୋଲି ସିଏ ହେଉଛନ୍ତି କାମପାଳ। ସମସ୍ତେ ଆଜି ଯାହା ଇଚ୍ଛା କରିବେ, ପ୍ରଭୁଙ୍କର ସେଇ କୃପା ତାକୁ ନିଶ୍ଚିତ ଭାବରେ ପରିପୂର୍ଣ୍ଣ କରିବ। କହିଲେ ଇଏ କେମିତିଆ ନା, ଭୂମଣ୍ଡଳଂ ସର୍ଷପାୟତି ଯସ୍ୟ ମୂର୍ଦ୍ଧ୍ନି ତସ୍ମୈ ନମୋ ଭଗବତେସ୍ତୁ ସହସ୍ରମୂର୍ଦ୍ଧ୍ନେ। ଇଏ ହେଉଛନ୍ତି ସହସ୍ରମୂର୍ଦ୍ଧା, ସହସ୍ର ଶୀର୍ଷା ପୁରୁଷ, ସହସ୍ର ଶୀର୍ଷେ ପୁରୁଷାୟ ଶାଶ୍ୱତେ। ଇଏ ହେଉଛନ୍ତି ସହସ୍ର ଶୀର୍ଷା ପୁରୁଷ, ଯାହାଙ୍କୁ ଆମେ ବିରାଟ ସ୍ୱରୂପରେ ବେଦରେ ପ୍ରଖ୍ୟାପିତ କରେ ପୁରୁଷ ସୂକ୍ତରେ। ସେଇ ସହସ୍ରାକ୍ଷ ସହସ୍ରପାତ ସେଇ ପ୍ରଭୁ ଆଜି କେମିତିଆ ଦର୍ଶନ ଦେଉଛନ୍ତି ନା, ନୃତ୍ୟାଙ୍ଗନା ନୃତ୍ୟଶୀଳମାନଙ୍କୁ କଳାର ଅନୁଗ୍ରହ ଦେଉଛନ୍ତି, ସମର କଳା ଶିକ୍ଷାର୍ଥୀଙ୍କି କିଭଳି ବୀରତ୍ୱର ଅନୁଗ୍ରହ ଦେଉଛନ୍ତି, ଭକ୍ତମାନଙ୍କୁ ଭକ୍ତିର ଅନୁଗ୍ରହ ଦେଉଛନ୍ତି, ଦୁର୍ବଳମାନଙ୍କୁ ଶକ୍ତିର ଅନୁଗ୍ରହ ଦେଉଛନ୍ତି, ଅଜ୍ଞମାନଙ୍କୁ ବିଶ୍ୱାସର ଜ୍ଞାନ ଦେଉଛନ୍ତି। ଯେହେତୁ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଭବାନୀ ଶଙ୍କରୌ ବନ୍ଦେ। ଆପଣ ଲକ୍ଷ୍ୟ କରୁଛନ୍ତି, ଭବାନୀଙ୍କ ସ୍ୱରୂପରେ ବି ଅଛନ୍ତି, ଶଙ୍କରଙ୍କ ସ୍ୱରୂପରେ ବି ଅଛନ୍ତି। ବିଭିନ୍ନ ଭାବରେ ଆଜି ଭକ୍ତ ନିଜକୁ ଭଗବାନଙ୍କର ସେବକ ଭାବରେ ସଜେଇଛନ୍ତି। ତେଣୁ ହେ ପ୍ରଭୁ, ଆପଣ ହେଉଛନ୍ତି ବିଶ୍ୱାସର ବଟବୃକ୍ଷ। ବଟୁ ବିଶ୍ୱାସ ଅଚଳ ନିଜ ଧର୍ମା। ବଟ ହେଉଛନ୍ତି ବିଶ୍ୱାସର ପ୍ରତୀକ। ଆଜି ସତେ ଯେମିତି ଆପଣ ଶୁଭ୍ର ବଟ ଭଳି ଏଠି ସ୍ଥିର ହେଇଯାଉଛନ୍ତି। ଯେତେବେଳେ ଆପଣ ସ୍ଥିର ହେଇଯାଉଛନ୍ତି, ଆପଣ ଶୁଭ୍ର ବଟବୃକ୍ଷର ଭ୍ରମ ତିଆରି କରୁଛନ୍ତି। ଶାଖାଭି ସକଳାଭିରୁକ୍ତ ମହିମା ନୀଳାଦ୍ରି ମୂଳ ସ୍ଥିତ ପୀନ ସ୍କନ୍ଦ ଧୃତ ପ୍ରସୂନ ବିଭବ ସ୍ୱାନନ୍ଦ କନ୍ଦୋଦୟ ଯଶୋଣାଧର ପଲ୍ଲବୋଥ ବିବୁଧೈ ସେବ୍ୟ ଶ୍ରିୟା ସେବିତ। ଆଉ ଆପଣଙ୍କୁ ଯେତେବେଳେ ଯେତେ ଯେତେ ସ୍ତୁତି କଲେ ବି ଭକ୍ତେଭ୍ୟୋ ବିତରନ୍ ଫଳଂ ବିଜୟତେ କୋପ୍ୟେଷ କଳ୍ପଦ୍ରୁମ। ଆପଣ କୋପ୍ୟେଷ କଳ୍ପ, ଆପଣ କିଏ? ଆପଣ ସତରେ କଳ୍ପଦ୍ରୁମ। ପୁଣି କେତେବେଳେ ଚଳମାନ ହେଇ ସଂସାରକୁ ଗତି ଦେବା ପାଇଁ ପଲାସେ ଆସୁଛନ୍ତି। ନ ଭେଦୋ ବିଦ୍ୟତେ କିଞ୍ଚିନ୍ ତଦ୍ ରାମକୃଷ୍ଣୟୋ ଏକ ଗର୍ଭ ସମ୍ଭବତ୍ୱାଦ୍ ଯଦି ଚେତ୍ ଜନ୍ମନା ଜନ୍ମନା ପୃଥକ୍। ଆପଣ ଜନ୍ମରେ ପୃଥକ ହେଲେ ବି ମହାପ୍ରଭୁ ଏବଂ ଆପଣ ଏକ। ଯୋ ରାମ ସବୈ ଯୋପି ରାମ ସବୈ କୃଷ୍ଣ ଯ କୃଷ୍ଣ ରାମ ଏବ ସହ ଉଭୟୋରନ୍ତରଂ ନାସ୍ତି ପବନାକାଶୟୋରିବ। ପବନ ଆଉ ଆକାଶ ଇଏ କ'ଣ ଭିନ୍ନ? ତେଣୁ ମହାପ୍ରଭୁ ଜଗନ୍ନାଥ ଏବଂ ବଡ଼ ଠାକୁର ବଳଭଦ୍ର ଇଏ ମୋଟେ ଭିନ୍ନ ନୁହନ୍ତି। ଏକ ବପୁରେ, ଏକ ତତ୍ତ୍ୱରେ ଦୁଇଟି ବପୁ ଦ୍ୱିଧା ବିଭକ୍ତ ହୋଇଛନ୍ତି, କିନ୍ତୁ ତତ୍ତ୍ୱତଃ ସମାନ। କୃଷ୍ଣ ଏବଂ ଶୁକ୍ଳ ବର୍ଣ୍ଣକୁ ଅଙ୍ଗୀକୃତ କରିଥିବା ଇଏ ଯୁଗଳ ମୂର୍ତ୍ତିଙ୍କର ଦର୍ଶନରେ ଜଗତ ପ୍ରଭାବିତ ହେବ। ତେଣୁ ଅପେକ୍ଷା କରିଛନ୍ତି। କହିଲେ ସଏବ ଜଗତଂ କାଳ ପାତାଳେ ଚ ବ୍ୟବସ୍ଥିତಂ ବିଷ୍ଣୋର ଦିବ୍ୟ ଗୁରୋର୍ମୂର୍ତ୍ତି ଦିବ୍ୟ ସାକ୍ଷାତ ହଳାୟୁଧ। ସେ ପାତାଳେ ବ୍ୟବସ୍ଥିତ, ସେ ପାତାଳରେ ବ୍ୟବସ୍ଥିତ ହେଇ ସଂସାରର ଧୂର ଧାରଣ କରି ଗୁରୋର ମୂର୍ତ୍ତି, ଇଏ ଜଗତର ଗୁରୁତୁଲ୍ୟ। ଯେହେତୁ ଇଏ ଜ୍ୟେଷ୍ଠ, ଇଏ ଶ୍ରେଷ୍ଠ, ଜ୍ୟେଷ୍ଠାୟ ନମଃ, ଶ୍ରେଷ୍ଠାୟ ନମଃ ନ୍ୟାୟରେ ଇଏ ହେଉଛନ୍ତି ଜଗତର ଗୁରୁତୁଲ୍ୟ। ଆଜି ସେଇ ଜଗତର ଗୁରୁତୁଲ୍ୟ ମହା ବଡ଼ ଠାକୁର ବଳଭଦ୍ରଙ୍କର ଇଏ ଦିବ୍ୟ ପହଣ୍ଡିର ଲୀଳାକୁ ଆପଣମାନେ ଲକ୍ଷ୍ୟ କରୁଛନ୍ତି ହେ ଦର୍ଶକ ବନ୍ଧୁ। ଏବଂ ଇଏ କିଭଳି ବ୍ୟବସ୍ଥିତ ହେଉଛନ୍ତି ନା ଚାଲି ଆସୁଛନ୍ତି କିଏ କେମିତି ତତ୍ତ୍ୱରେ ନା ଇଏ ହେଉଛନ୍ତି ଶୁଭ୍ର ତତ୍ତ୍ୱ। ଶୁଭ୍ର ତତ୍ତ୍ୱର ଅର୍ଥ ହେଉଛି କୌଣସି ଆବିଳତା ନାହିଁ, କୌଣସି ମାଳିନ୍ୟ ନାହିଁ। ମହାପ୍ରଭୁ ବଡ଼ ଠାକୁରଙ୍କର କୌଣସି ମାଳିନ୍ୟ ନାହିଁ। କହିଲେ ଉତ୍ତୁଙ୍ଗ ଗଙ୍ଗା ତରଙ୍ଗ କିବା କୈଳାସ ଶୃଙ୍ଗ, କି କ୍ଷୀରୋଦ ବିଚି ଭଙ୍ଗ କିୟବା ପର୍ବ, ସର୍ବରୀ ନାଥ ଉଦିତ ଶୁଭ୍ର କିବା ଶୁଭ୍ର ଅଭ୍ରଏତ, ଭାଙ୍ଗନ୍ତି କାନ୍ତିରେ ଶଙ୍ଖ କୁମୁଦ ଗର୍ବ, ସେ ତାଳାଙ୍କ ମୋରଙ୍କ ଦୃଷ୍ଟି ଗୋଚର ହୋଇ ହରନ୍ତୁ ପାତକ ସୃଷ୍ଟି। କହିଲେ ସେଇ ତାଳାଙ୍କ ମୋର ରଙ୍କ ଦୃଷ୍ଟି ଗୋଚର ହେଇ ମୋର ପାପ ଭାରକୁ ବିନାଶ କରନ୍ତୁ। ଆଜି ସେଇ ତାଳାଙ୍କଙ୍କର ଇଏ ଦିବ୍ୟ ଦର୍ଶନ ଆପଣ କରୁଛନ୍ତି। ଦେଖନ୍ତୁ, ଉର୍ଦ୍ଧ୍ୱମୁଖ ହେଉଛନ୍ତି ଦେବବର୍ଗଙ୍କୁ ଅନୁଗ୍ରହ ପ୍ରଦାନ କରିବା ପାଇଁ, ଦେବବର୍ଗଙ୍କୁ ତାଙ୍କର କୃପା ପ୍ରଦାନ କରିବା ପାଇଁ, ତାଙ୍କ ପ୍ରାର୍ଥନାକୁ ଶ୍ରବଣ କରିବା ପାଇଁ, ଆକର୍ଣ୍ଣନ କରିବା ପାଇଁ ସତେ ଯେମିତି ଉତ୍କଣ୍ଠିତ। ଏପଟେ ଭକ୍ତଙ୍କର ଆଶ୍ଲେଷ, ସେପଟେ ଦେବବର୍ଗଙ୍କର ପ୍ରାର୍ଥନା, ଉଭୟକୁ ଦୃଷ୍ଟି ଦେଇ କେମିତି ଆସୁଛନ୍ତି ପ୍ରଭୁ ନା ଜୟ ରାମ ସଦା ରାମ ସଚ୍ଚିଦାନନ୍ଦ ବିଗ୍ରହ ଅବିଦ୍ୟା ପଙ୍କ ରହିତ ନିର୍ମଳା କୃତୟେ ନମଃ, ଜୟାଖିଳ ଜଗତ ଭାର ଧାରଣ ଶ୍ରମବର୍ଜିତ ତାପତ୍ରୟ ବିକର୍ଷାୟ ହଳଂ କଳୟତେ ସଦା। ଏଙ୍କ ପାଖରେ ହଳ ଆଉ ମୁଷଳ, ମୁଷଳ ସବୁ ପ୍ରକାର ଅଜ୍ଞାନକୁ ଚୂର୍ଣ୍ଣ କରେ, ଆଉ ହଳ ତାପତ୍ରୟ ବିକର୍ଷାୟ ତିନି ତାପକୁ କର୍ଷିତ କରେ। ମୁଷଳ କ'ଣ କରେ ନା ଅଜ୍ଞତାକୁ ଚୂର୍ଣ୍ଣ କରେ, ମୂର୍ଖତାକୁ ଚୂର୍ଣ୍ଣ କରେ, ଜଡ଼ତାକୁ ବିଭଞ୍ଜିତ କରେ। ଏବଂ ଇଏ କ'ଣ କରେ ହଳ ନା ତାପତ୍ରୟ ବିକର୍ଷାୟ, ତାପତ୍ରୟକୁ ବିକର୍ଷିତ କରେ। ସେଥିପାଇଁ ପ୍ରସନ୍ନ ଦୀନ ତ୍ରାଣାୟ ସ୍ଫୁଟ ନେତ୍ର ସରୋରୁହ ତ୍ୱମେ ବେଶ ପରାଶେଷ କଳମସ କ୍ଷାଳନ ପ୍ରଭୁ। ଆପଣ ହେଉଛନ୍ତି କଳମସ କ୍ଷାଳନ। ତେଣୁ ହେ ପ୍ରପନ୍ନ କରୁଣା ସିନ୍ଧୁ, ଆପଣ ଚାଲି ଆସନ୍ତୁ, ଆପଣଙ୍କର ଗତି ଆହୁରି ପ୍ରଚୁର ପ୍ରଚଣ୍ଡ ହଉ। ହେ ତିନି ଭୁବନର ଭୂପ, ଆପଣ ହେଉଛନ୍ତି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଏକମାତ୍ର ଧାରଣକାରୀ। ତେଣୁ ଆପଣଙ୍କୁ ସ୍ତୁତି କରୁଛନ୍ତି କିଏ ନା ଆମର ଓଡ଼ିଶାର ଉତ୍କଳର ସୁପ୍ରସିଦ୍ଧ ରୀତିଯୁଗୀୟ କବି ବ୍ରଜନାଥ ବଡ଼ଜା। କହିଲେ ଜୟତି ରାମଚନ୍ଦ୍ର ଗୌର ରେବତୀ ମତି ରତନ ଚୌର ପ୍ରଲୟାନଲ ଜ୍ୱଲନ ରୂପ ପ୍ରବଲ ପାପ ନାଶୀ ଭକ୍ତକ ଅନୁରକ୍ତ ଚିତ୍ତ ଶକ୍ତ ମୁସଲ ଯୁକ୍ତ ହସ୍ତ ରକ୍ତ ନୟନ ପାନ ମତ୍ତ ଧ୍ୱସ୍ତ ଦୈତ୍ୟ ରାଶି ସପ୍ତ ସଂଖ୍ୟ ଦୀପ୍ତ ନାଗ ଫଣିମଣିଗଣ ଶିରସି ଭାଗ ଉଜ୍ଜ୍ୱଳ ତର ମଞ୍ଜୁଲ ମୁଖ ନିଖିଲ ଆଙ୍ଖ ପାଶି ଧର୍ମ ଅର୍ଥ କାମ ମୋକ୍ଷ ଆଦି ବିବିଧ ଦାନ ଦକ୍ଷ ଲକ୍ଷ ଲକ୍ଷ ଦୀନ ପକ୍ଷ ରକ୍ଷଣ ଅଭିଳାଷୀ। ଆଜି ସେଇ ଲକ୍ଷ ଲକ୍ଷ ଦୀନ ପକ୍ଷ ରକ୍ଷଣ ଅଭିଳାଷୀଙ୍କି ଆମେ ଲକ୍ଷ୍ୟ କରୁଛେ। କହିଲେ ଅଗ୍ରେ ବିଜେ କାମ ପାଳ ମହାମଙ୍ଗଳ ସବଳ ଦଇତାପତି ସଂକୁଳ ଘେନି ପାଶରେ କେଉଁମାନେ ଚରମରେ କେହୁ ଶ୍ରୀ ଭୁଜ ତଳରେ କେ ଡୋରି ଧରି ଆଗରେ ଅନୁରାଗରେ ଆହୁତ କରିକେ ତହିଁରେ ବିଜୟ କରନ୍ତି ହଳିଙ୍କି ଧୀରେ ଧୀରେ, ହଳିଙ୍କି ଧୀରେ ଧୀରେ ବିଜୟ କରୁଛନ୍ତି। ଏବଂ କେମିତି ବିଜୟ କରୁଛନ୍ତି ନା ବାଜେ ଘନ ଘଣ୍ଟାବଳି ମର୍ଦଳ ବୀର କାହାଳି ମହୁରୀ ଦୋସରୀ ମିଳି ମେଘାସ ହିତେ। ମହୁରୀ ଦୋସରୀ କାହାଳି ବା ମୃଦଙ୍ଗ ଘଣ୍ଟା ସବୁ ବାଜୁଛନ୍ତି। ଶଙ୍ଖ ନିଶାଣ ଟମକ ଏ ଆଦି ବାଦ୍ୟ ଅନେକ ଶବଦରେ ତିନି ଲୋକ ପୁରେ ଈଶିତେ।
ଜୟସ୍ୱନ ମିଶ୍ରିତ ହୋଇ ଇତ୍ୟାଦି ମଙ୍ଗଳନାଦ କହି ନୁହଇ। ଏ ମଙ୍ଗଳନାଦକୁ କହିବା ପାଇଁ କାହା ପାଖରେ ବା ଶବ୍ଦ ଅଛି? ସେଇ ପ୍ରଭୁଙ୍କର ଇଏ ଦିବ୍ୟ ଲୀଳାକୁ କିଏ ବା ପ୍ରକାଶ କରିପାରିବ? କାହା ପାଖରେ ଇଏ ଶବ୍ଦ ଅଛି? ତେଣୁ ସେଇ ଶବ୍ଦରେ ସମସ୍ତେ ସଂକୁଚିତ ହେଉଛନ୍ତି। ମହାପ୍ରଭୁଙ୍କର ଦିବ୍ୟ କଥାକୁ ପ୍ରକାଶ କରିବା ପାଇଁ ଶବ୍ଦର ଅଭାବ ଘଟୁଛି। କବିମାନେ, କୋବିଦମାନେ ନିଷ୍ପ୍ରଭ ହୋଇଯାଉଛନ୍ତି। ତାଙ୍କର ଏ ଶ୍ୱେତ ଦୀପ୍ତି ଆଗରେ ସମସ୍ତେ ନିଷ୍ପ୍ରଭ ହୋଇଯାଉଛନ୍ତି। ଏବେ ସେଇ କାମପାଳଙ୍କର ପୁଣି ସେଇ ପଦହିଣ୍ଡନକୁ ବର୍ଣ୍ଣନା କରିବା ପାଇଁ ମୁଁ ବନ୍ଧୁ ମୃତ୍ୟୁଞ୍ଜୟ ରଥ ମହୋଦୟଙ୍କୁ ନିବେଦନ ଜଣାଉଛି। ଜୟ ଜଗନ୍ନାଥ, ଜୟ ଅନନ୍ତ କାମପାଳ।
ପ୍ରେମ ଭରେ ରେବତୀ ବଦନେ ଚୁମ୍ବ ଦେଇ, କାଦମ୍ବରୀ ରସରୁ ଅଧିକ ମତ ହୋଇ, କେତେବେଳେ ଉଲମ୍ଫନ କେବେ ଉର୍ଦ୍ଧ୍ୱ ମୁଖ, କେବେ ବାମେ ଅବାଦକ୍ଷେ ଢଳିବାର ସୁଖ, ଏମନ୍ତେ ଅଳସରଙ୍ଗ ଲୋଚନକୁ ଧରି ବଳଭଦ୍ର ଚଳୁଛନ୍ତି ଯେହ୍ନେ ମତ କରି। ଓଡ଼ିଶାର ବରେଣ୍ୟ କବିମାନଙ୍କ ରଚନାରେ ମହାପ୍ରଭୁ ବଡ଼ ଠାକୁର ବଳଭଦ୍ରଙ୍କର ଯେଉଁ ଦିବ୍ୟ ପହଣ୍ଡିର ବର୍ଣ୍ଣନା ହୋଇଛି ତାହା ଅତୁଳନୀୟ। କେବେ କେବେ କବିମାନେ ନିଜର ଅକ୍ଷମତାକୁ ବ୍ୟକ୍ତ କରିଛନ୍ତି ଯେ ମହାପ୍ରଭୁଙ୍କର ଏ ପରମ ପାବନୀ ଘୋଷଯାତ୍ରା ଅବସରରେ ଏ ପହଣ୍ଡିର ଯାହା ସବୁଠାରୁ ଆକର୍ଷଣୀୟ ମୁହୂର୍ତ୍ତ, ସେ ପହଣ୍ଡିର ଦିବ୍ୟ ଶୋଭାକୁ ବର୍ଣ୍ଣନା କରିବା ପାଇଁ କବିମାନେ ଅସମର୍ଥ ହୋଇଯାଇଛନ୍ତି। ଆଉ ଉପମାମାନେ ଅପମାନ ପାଇ ସତେ ଯେପରି ଦୂରକୁ ଚାଲି ଯାଇଛନ୍ତି, ଉପମାମାନେ ଆସିପାରୁନାହାନ୍ତି। ଆଉ ତାରି ଭିତରେ ପ୍ରେମ ଭରେ ରେବତୀ ବଦନେ ଚୁମ୍ବ ଦେଇ କାଦମ୍ବରୀ ରସରୁ ଅଧିକ ମତ୍ତ ହୋଇ ସତେ ଯେପରି ନିଜେ ବଡ଼ ଠାକୁର ଶ୍ରୀ ବଳଭଦ୍ର ଦେବ, ଶ୍ରୀ ବଳଭଦ୍ର ମହାପ୍ରଭୁ ଯିଏ ନିଜେ ହେଉଛନ୍ତି କର୍ମର ପ୍ରତୀକ, ସେଇ କର୍ମକୁ ଯିଏ ବିଶେଷ ଭାବରେ ପ୍ରଖ୍ୟାପନ କରିବା ପାଇଁ ଏହି ଦିବ୍ୟ ଘୋଷଯାତ୍ରା ଅବସରରେ ଭକ୍ତ ସମୁଦାୟଙ୍କୁ ଏହି ବାର୍ତ୍ତା ଦେଉଛନ୍ତି। ଏବଂ ଶ୍ରୀ ସୁଦର୍ଶନଙ୍କୁ ଆମେ ମୁକ୍ତିର ପ୍ରତୀକ ଭାବରେ ଗ୍ରହଣ କରିଛେ ଏବଂ ଶ୍ରୀ ଜଗନ୍ନାଥ ହେଉଛନ୍ତି ଜ୍ଞାନର ପ୍ରତୀକ, ଯାହାଙ୍କର ପ୍ରକାଶରେ ସକଳ ଅଜ୍ଞାନତା ଦୂରୀଭୂତ ହୁଏ, ସକଳ ଅଜ୍ଞାନ ଦୂରୀଭୂତ ହୁଏ। ଆଉ ତାରି ଭିତରେ କର୍ମତତ୍ତ୍ୱର ପ୍ରଖ୍ୟାପନ କରି ଆସୁଛନ୍ତି ବଡ଼ ଠାକୁର। ଆଉ ଓଡ଼ିଶାର ବରେଣ୍ୟ କବି ସାରଳା ଦାସ, ଆଦିକବି ସାରଳା ଦାସ, ମାଟିର ମୂର୍ଦ୍ଧନ୍ୟ କବି ସାରଳା ଦାସ ମହାଭାରତର ମଧ୍ୟ ପର୍ବରେ ମଧ୍ୟ ଶ୍ରୀ ବଳଭଦ୍ରଙ୍କର ରୂପ ବର୍ଣ୍ଣନା କରିଛନ୍ତି, ଯାହା ବିଶେଷ ଭାବରେ ଆଜି ପ୍ରତୀୟମାନ ହେଉଛି ଏବଂ ଭକ୍ତ ସମୁଦାୟ ଆଜି ଦର୍ଶନ କରୁଛନ୍ତି ବଡ଼ ଠାକୁର ବଡ଼ବାଡ଼ର ସାମନ୍ତଙ୍କୁ, ଯିଏ ନିଜେ ସତେ ଯେପରି ଅସୀତାଚଳରୁ, ଯାହା କହୁଥିଲେ ପୂର୍ବବର୍ତ୍ତୀ ପ୍ରବକ୍ତା, ଅସୀତାଚଳରୁ ସୀତାଚଳକୁ ଆଜି ସେ ଚଳମାନ ହୋଇଛନ୍ତି ଏବଂ ତାରି ଭିତରେ ଜୀବନକୁ ପରିପୂର୍ଣ୍ଣ କରୁଛନ୍ତି। ନମସ୍ତେ ଧବଳ ନୀଳ ରୂପ ନୀଳାମ୍ବର, ନମସ୍ତେ ଅନନ୍ତ ରୂପ ଦେବହଳ ଧର। ଆମେ ସେଇ ଧବଳ ରୂପ ଧାରଣ କରିଥିବା ଏବଂ ନୀଳ ରୂପ ନୀଳାମ୍ବରକୁ ନିଜେ ଗ୍ରହଣ କରିଥିବା, ଅଙ୍ଗୀକାର କରିଥିବା ସେ ଅନନ୍ତ କାମପାଳ ହଳାୟୁଧ ଆଜି ନିଜେ ଚାର ମାଳକୁ ଅତିକ୍ରମ କରିବା ପାଇଁ ନିଜେ ଉଦ୍ୟତ ହେଉଛନ୍ତି। ଆପଣମାନେ ଦେଖୁଛନ୍ତି, କେବେ କେବେ ଦୃଷ୍ଟି ତାଙ୍କର ବିଶେଷ ଭାବରେ ପଡ଼ୁଛି ସେଇ ସ୍ୱର୍ଗରେ ଦେବମାନଙ୍କ ପାଇଁ, ଯେଉଁମାନେ ଆଜି ଅପେକ୍ଷା ରଖିଛନ୍ତି, ସ୍ୱର୍ଗରୁ ପୁଷ୍ପବୃଷ୍ଟି କରୁଛନ୍ତି। ସମସ୍ତଙ୍କ ଅଲକ୍ଷ୍ୟରେ, ସମସ୍ତଙ୍କର ଅଦର୍ଶନରେ ଆମେ ଦେଖିପାରୁନାହିଁ ଏଇ ବିଶେଷ ଭାବରେ ଏଇ ଚର୍ମଚକ୍ଷୁରେ, କିନ୍ତୁ ସେଇ ଦେବତାମାନେ ଆଜି ଦର୍ଶନ କରୁଛନ୍ତି ମହାପ୍ରଭୁ ବଡ଼ ଠାକୁରଙ୍କର ଏ ଦିବ୍ୟ ପହଣ୍ଡିର ଶୋଭାଯାତ୍ରାକୁ। ଆଉ ତା ଭିତରେ ଅନନ୍ତ କାମପାଳ ହଳାୟୁଧ ଧୀରେ ଧୀରେ ସେ ଚାର ମାଳକୁ ଅତିକ୍ରମ କରି ବଡ଼ ଠାକୁର ଆଜି ବିଜୟ କରୁଛନ୍ତି। ବଡ଼ ଠାକୁର ପହଣ୍ଡିରେ ଯାଇ ବିଜୟ କରୁଛନ୍ତି ତାଳଧ୍ୱଜ ରଥକୁ। ନମସ୍ତେ ତୁ ଶେଷ ଦେବ ଶିରେ ସପ୍ତ ଫେଣୀ, ନମସ୍ତେ ଦେବ ସୁନ୍ଦର ରୂପ ହଳ ପାଣି। ସେଇ ବଡ଼ ଠାକୁରଙ୍କୁ ଆଜି ସନ୍ଦର୍ଶନ କରିବା ପରେ ଆପେ ଆପେ ଭକ୍ତ ସମୁଦାୟଙ୍କର ସେମାନେ ଉର୍ଦ୍ଧ୍ୱବାହୁ ହୋଇଯାଉଛନ୍ତି। ମହାପ୍ରଭୁ ବଡ଼ ଠାକୁରଙ୍କୁ ଦର୍ଶନ କରି ସେମାନେ ଯେଉଁଭଳି ଭାବରେ ଅଭିଭୂତ ହେଉଛନ୍ତି, ଓଡ଼ିଶାର କବିମାନଙ୍କର ସେ କାଳଜୟୀ ପଦପଙ୍କ୍ତିକୁ ସ୍ମରଣ କରୁଛନ୍ତି। ଆଉ ସେ ପଦପଙ୍କ୍ତିର ପ୍ରକାଶ ଭିତରେ ପ୍ରଣତ ମୁଦ୍ରାରେ ମହାପ୍ରଭୁ ବଡ଼ ଠାକୁରଙ୍କ ନିକଟରେ ନିଜର ଦୈନୀ କରୁଛନ୍ତି। ଏଇ ହେଉଛି ଶ୍ରୀମନ୍ଦିରର ପରମ୍ପରା। ଯେତେବେଳେ ଆମେ ବଡ଼ ଠାକୁରଙ୍କୁ ଦର୍ଶନ କରେ, ଯେତେବେଳେ ରତ୍ନସିଂହାସନ ଆରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାକୁ ଯାଏ, ଆମେ ଗରୁଡ଼ ପଛରେ ରହି ଆମେ ମହାପ୍ରଭୁଙ୍କ ନିକଟରେ ଯେଉଁ ନିବେଦନ ରଖିବାକୁ ଚାହେଁ, ପ୍ରଥମେ ବଡ଼ ଠାକୁରଙ୍କ ଗୋଚରାର୍ଥେ ତାକୁ ଆମେ ପ୍ରକାଶ କରେ। ଏହା ହେଉଛି ପରମ୍ପରା। ବଡ଼ ଠାକୁରଙ୍କୁ ଆମେ କହିବା, ଗରୁଡ଼ ପଛରେ ଦେଖ ଦିଶୁଛି କଳାଶ୍ରୀ ମୁଖ, କହଇ ସାରିଆ ଭିକ ବଳରାମଙ୍କୁ କହିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଏହି ପଦପଙ୍କ୍ତି ଓଡ଼ିଶାର ବରେଣ୍ୟ କବିମାନେ ଯାହା କହିଯାଇଛନ୍ତି, ସେ ଗରୁଡ଼ ପଛରେ ରହି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସନ୍ଦର୍ଶନ କରିବା ଭିତରେ ଆମେ ବଡ଼ ଠାକୁରଙ୍କ ନିକଟରେ ପ୍ରଥମ ନିବେଦନ ରଖେ, ଆଉ ତାରି ଭିତରେ ଆମେ ତାଙ୍କର ଶୁଭ୍ର ଏବଂ ତାଙ୍କର ଏହି ସୁନ୍ଦର କମନୀୟ କାନ୍ତିକୁ ସନ୍ଦର୍ଶନ କରି ଅଭିଭୂତ ହୁଏ। ନମସ୍ତେ ଅରୁଣ ରୂପ ତୋହର ଜୋଛନା, ନମସ୍ତେ ଦୁର୍ଗତି ଦୁଃଖ ଭଞ୍ଜନେ ସୁମନା। ଯାହାଙ୍କର ଏଇ ଶୁଭ୍ରତା ସତେ ଯେପରି ନୀଳ ସାଗରର ସେଇ ଶୁଭ୍ର ସାଗରର ସେ କ୍ଷୀର ସାଗରର ଫେନିଳକୁ ସତେ ଯେପରି ନିନ୍ଦା କରୁଛି, ଆଉ ଫଣିଭୂଷିତ ବଳରାମଙ୍କୁ ଆମେ ଶେଷ ନାଗ ଭାବରେ ଗ୍ରହଣ କରିଛେ। ଭକ୍ତବନ୍ଧୁ, ଆମେ ଦେଖୁଛେ କେନ୍ଦ୍ର ସରକାରଙ୍କର ବରେଣ୍ୟ ଶିକ୍ଷାମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏଠାରେ ଉପସ୍ଥିତ ରହିଛନ୍ତି। ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ଜ୍ଞାନ ବିଭୂତି ପ୍ରଫେସର ଗଣେଶୀ ଲାଲଙ୍କର ଉପସ୍ଥିତି ମଧ୍ୟ ରହିଛି। ଆଉ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ମଧ୍ୟ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଯେଉଁମାନେ ଆଜି ମହାପ୍ରଭୁଙ୍କ ନିକଟରେ ନିଜର ସେଇ ଭାବାବେଗକୁ ବ୍ୟକ୍ତ କରିବା ପାଇଁ ସେମାନେ ପ୍ରସ୍ତୁତ ରହିଛନ୍ତି, ସେମାନେ ପହଞ୍ଚି ଯାଇଛନ୍ତି। ଏବଂ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶ ମହୋଦୟ ମଧ୍ୟ ନିଜେ ବି ସେଠାରେ ଉପବେଶନ କରିଛନ୍ତି। ଆମେ ସମସ୍ତଙ୍କୁ ସନ୍ଦର୍ଶନ କରୁଛେ, ଆଉ ସମସ୍ତେ ଆଜି ମହାପ୍ରଭୁଙ୍କ ନିକଟରେ ନିଜେ ନିଜେ ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେଉଛନ୍ତି। ଏଇ ଉତ୍କଳର ଆରାଧ୍ୟ, ଉତ୍କଳର ସେଇ ବରେଣ୍ୟ କବିମାନଙ୍କର ରଚନାକୁ ଆଜି ଆମେ ସ୍ମରଣ କଲାବେଳେ ଆମେ ମନେ ପକାଉଛେ ସେଇ ଓଡ଼ିଶାର ଆଦିକବି ସାରଳା ଦାସ, ଯିଏ ବଳଭଦ୍ରଙ୍କର ବର୍ଣ୍ଣନା ଯେଉଁଭଳି ଭାବରେ କରିଛନ୍ତି ତାର ବାସ୍ତବିକ ପଟାନ୍ତର ହିଁ ନାହିଁ। ଏବଂ ବଳଭଦ୍ର ହେଉଛନ୍ତି ଅନନ୍ତ କାମପାଳ, ଭକ୍ତଙ୍କର ସକଳ କାମନାକୁ ସେ ପରିପାଳନ କରନ୍ତି, ଆଉ ତାରି ଭିତରେ ଯେତେବେଳେ ସେ ସଂହାର ବି କରନ୍ତି ସେ ପାଲଟି ଯାଆନ୍ତି ରୁଦ୍ର, ଆଉ ଜଗତର ଧୂର ସେ ଧାରଣ କରିଥିବାରୁ ସେ ବଡ଼ ଠାକୁର ବୋଲି ସମ୍ବୋଧିତ। ଏବଂ ଯିଏ ଜଗନ୍ନାଥ ମହାପ୍ରଭୁଙ୍କର ଆରାଧ୍ୟ, ଯିଏ ଜଗନ୍ନାଥ ମହାପ୍ରଭୁଙ୍କର ଅଗ୍ରଜ, ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ସେଇ ସୁନ୍ଦର ନିର୍ଦ୍ଦେଶକୁ ଅନୁପାଳନ କରି ଜଗତକୁ ବିଶେଷ ଭାବରେ ପରିପାଳନ କରୁଛନ୍ତି, ସେଇ ବଡ଼ ଠାକୁରଙ୍କୁ ଆଜି ଆମେ ସନ୍ଦର୍ଶନ କରୁଛେ। ବଳଭଦ୍ର ଅନନ୍ତ କାମପାଳ ଗର୍ଭ୍ୟଂ ଶୋଭିତ ଲାଙ୍ଗଳ ସମୁଶଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟଂ ବରକୁଣ୍ଡଳ ଭୁଜବଳୀରାକ୍ରାନ୍ତ ଭୂମଣ୍ଡଳଂ ବଜ୍ରାଭ୍ରାମର ଚାରୁଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଡ଼ ଜୋଳଂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମପାଳଂ ଭଜେ। ଯିଏ ସଂଗ୍ରାମରେ ଚପଳ ଆଉ ଯାହାଙ୍କର ଶଶାଙ୍କ ଧବଳ, ଯିଏ ସକଳ ଭକ୍ତଙ୍କର କାମନାର ପରିପୂରଣ କରନ୍ତି, କାମନାର ପରିପାଳନ କରନ୍ତି ଏବଂ ସକଳ ସେଇ କାମାର୍ଥୀମାନଙ୍କର ସକଳ ଅଭିଳାଷକୁ ଯିଏ ପରିପୂର୍ଣ୍ଣ କରନ୍ତି, ସେଇ ମହାପ୍ରଭୁ ବଳଭଦ୍ରଙ୍କୁ ଆମେ ପ୍ରଣାମ କରୁଛୁ। ଏବଂ ତାଙ୍କର ଏହି ଦିବ୍ୟ ପହଣ୍ଡିର ଦୃଶ୍ୟକୁ ସନ୍ଦର୍ଶନ କରି, ତାଳଧ୍ୱଜ ରଥକୁ ଆରୋହଣ କରିବାର ଏ ଦିବ୍ୟ ମୁହୂର୍ତ୍ତକୁ ସନ୍ଦର୍ଶନ କରି, ଏ ଦିବ୍ୟ ଶୋଭାକୁ ଅବଲୋକନ କରି ଆମେ ବଡ଼ ଠାକୁରଙ୍କର ଅର୍ଚ୍ଚନାରେ ନିଜକୁ ସମର୍ପିତ କରୁଛୁ। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ସେବାୟତମାନଙ୍କର ସେଇ ସମୁଦାୟ ସେବାକୁ, ସେଇ ସମ୍ପୂର୍ଣ୍ଣ ସେବାକୁ ସେ ଅଙ୍ଗୀକାର କରି ନିଜେ ରଥାରୂଢ଼ ହେବା ପାଇଁ ଯାଉଛନ୍ତି। ଆଉ ସେ ଟାହିଆର ସୁନ୍ଦର ଦୃଶ୍ୟକୁ ଆପଣମାନେ ଭକ୍ତବନ୍ଧୁ ଦର୍ଶନ କରୁଛନ୍ତି, ଯାହାଙ୍କର ଶୋଭାର ବର୍ଣ୍ଣନା କରାଯାଇପାରେ। ତାପତ୍ରୟ ବିକର୍ଷାୟ ହଳଙ୍କଳୟତେ ସଦା, ଯିଏ ସକଳ ତାପକୁ, ତ୍ରିତାପକୁ ଯିଏ ହରଣ କରନ୍ତି, ଆଉ ସକଳ ଅଜ୍ଞତା ଏବଂ ଜଡ଼ତାକୁ ଯିଏ ବିନଷ୍ଟ କରନ୍ତି, ସେଇ ଜଗତ ଆରାଧ୍ୟ ମହାପ୍ରଭୁ ସେଇ ବଡ଼ ଠାକୁର ବଡ଼ବାଡ଼ର ସାମନ୍ତଙ୍କୁ ଆଜି ଆମେ ସମ୍ମାନ ଦେଉଛେ, ଆଜି ଆମେ ପ୍ରଣାମ ନିବେଦନ କରୁଛେ। ସେ ସଂକର୍ଷଣ ଜ୍ଞାନ ଏବଂ ବଳର ସେ ହେଉଛନ୍ତି ଏକ ମୂର୍ତ୍ତ ପ୍ରକାଶ। ବିଭିନ୍ନ ରୂପରେ ଓଡ଼ିଶାର ବିଭିନ୍ନ ତତ୍ତ୍ୱବିତ୍ ମାନେ, ଓଡ଼ିଶାର ବିଶିଷ୍ଟ ଶାସ୍ତ୍ରବିତ୍ ମାନେ ଯେଉଁଭଳି ଭାବରେ ବଳଭଦ୍ରଙ୍କର ବର୍ଣ୍ଣନା କରିଛନ୍ତି, ତତ୍ତ୍ୱତଃ ସେ ହେଉଛନ୍ତି ଜ୍ଞାନ ଏବଂ ବଳର ସେ ହେଉଛନ୍ତି ଏକ ମିଶ୍ର ପ୍ରକାଶ। ସେ ବଳ ଦ୍ୱାରା ସଂହାର କରନ୍ତି ଆଉ ସମସ୍ତ ସୃଷ୍ଟିକୁ ସେ ଆକର୍ଷଣ କରି ଏକ ଅପ୍ରକାଶିତ ସ୍ଥିତିକୁ ମଧ୍ୟ ନେଇଯାଆନ୍ତି। ପୁରାଣ ଅନୁସାରେ ପୁରାଣମାନେ ତାଙ୍କୁ ମଧ୍ୟ ଶିବ ବୋଲି ସମ୍ବୋଧନ କରିଛନ୍ତି। ହରିବଂଶ ଅନୁଯାୟୀ ସେ ହେଉଛନ୍ତି ଅନନ୍ତ, ସେ ହେଉଛନ୍ତି ଶେଷନାଗ।
ମାର୍କଣ୍ଡେୟ ପୁରାଣଙ୍କ ବର୍ଣ୍ଣନା ଅନୁସାରେ ସେ ହେଉଛନ୍ତି ମହେଶ୍ୱର, କାରଣ ଶ୍ରୀ ଜଗନ୍ନାଥ ହେଉଛନ୍ତି ବିଷ୍ଣୁ, ସୁଭଦ୍ରା ହେଉଛନ୍ତି ବ୍ରହ୍ମା ଏବଂ ମାର୍କଣ୍ଡେୟ ପୁରାଣ ଅନୁସାରେ ସେ ହେଉଛନ୍ତି ମହେଶ୍ୱର, ଯାହାକୁ ଭିତ୍ତି କରି ଓଡ଼ିଶାର ବରେଣ୍ୟ କବି ସାରଳା ଦାସ ମଧ୍ୟ ଅନୁରୂପ ଭାବରେ ତାଙ୍କୁ ସମ୍ବୋଧନ କରିଛନ୍ତି। ଆଉ ଭାଗବତ, ଶ୍ରୀମଦ ଭାଗବତ ମହାପୁରାଣ, ସେ ମଧ୍ୟ ଶେଷଦେବ ଅନନ୍ତ ଭାବରେ ତାଙ୍କୁ ବର୍ଣ୍ଣନା କରନ୍ତି, ଯିଏ ବିଷ୍ଣୁଙ୍କ ନିର୍ଦ୍ଦେଶରେ ରୋହିଣୀଙ୍କର ପୁତ୍ର ରୂପେ ଜନ୍ମ ନେଇଥିଲେ।